ଆରେ ମାମାଲି, ତମ ଗେଲା ଦିଅରଟାକୁ ସାଙ୍ଗରେ ନେଇକି ଆସିଲେନି?
ତାଙ୍କୁ ଡାକିଥିଲି, ହେଲେ ସେ ଆସିଲେନି। ତମେ ତ ଜାଣିଛ, ସେ ଏସବୁ କଥାରେ ବିଶ୍ୱାସ କରନ୍ତିନି।
ନାଇଁ ମ, ଏସବୁ ଦେହରେ କାହିଁ ବିଶ୍ୱାସ କରିବ? ସାଙ୍ଗମାନଙ୍କ ସହିତ ଖଟି କରିବ, ମଦ ପିଇବ, ଜୁଆ ଖେଳିବ, ରାତି ରାତିରେ ଘରକୁ ଫେରିବ। କୁଳାଙ୍ଗାରଟି, ଛି ଛି ଛି।
କାହିଁ ପିଲାଟାକୁ ସକାଳୁ ସକାଳୁ ଗାଳି କରୁଛ ଯେ?
ନାଇଁ ମ, ଗାଳି କାହିଁ କରିବି? ତାକୁ ବସିକି ଫୁଲ ମାରି ଦେଇ ପୂଜା କରିବି। ଆଉ ନାଇଁ, ପୂଜା କରିବି। ଶୁଣ, ମୁଣ୍ଡରେ ବସେଇତା, ସେମିତି ମୁଣ୍ଡରେ ବସେଇତା। ଯେତେବେଳେ ନେଡି ଗୁଣ କୋଣିକି ବଜିବ, ସେତେବେଳେ ଆଉ ମୋତେ ଦୋଷ ଦବନି। ଅଖା ଧୋଉଥିବ, ବାପା ଗୁଣ ଗାଉଥିବ। ଆସ ଆସ, ଡେରି ହେଲାଣି, ମୁଁ କାମକୁ ଯିବି। ଜଲ୍ଦି ଆସ। ଆରେ ମାମାଲି, ଖାଇବାକୁ ବାଢ଼ିଲ, ମତେ ଭୋକ ଲାଗିଲାଣି। ମୋ ଭଡ଼ା ଆସିଲାଣି, ମୁଁ ଯିବି। ଦେଖ ଦେଖ, ସେ କୁଳାଙ୍ଗାରଟା ଉଠିଲା ନାହିଁ ଦେଖ, ନହେଲେ ଦିନ 10ଟା ଯାକେ ସେ ଶୋଇବ।
ରାଜା, ଏ ରାଜା, ରାଜା, ଦିନ 10ଟା ଯାକେ ଶୋଇବ ନା କଣ? ଉଠ ଉଠ।
କାଇଁ ଭାଉଜ ସନ୍ଧ୍ୟା ହଉଛି କହିଲ? ଯାଅ, ମୁଁ ଆଉ ଟିକେ ଶୋଇ ଉଠିବି। କାଇଁ ସେମିତି?
ଆରେ, ଭାଇ ଆସିଲେଣି, ଉଠ ଉଠ, ଜଲ୍ଦି ଉଠ। ତମେ ଏଠି ଦିନ 10ଟା ଯାକେ ଶୋଇବ? ତମ ସକାଶେ ଭାଇ ସକାଳୁ ସକାଳୁ ମତେ କେତେ ଗାଳି କରି ସାରିଲେଣି।
ଭାଇ ଆଇଲେଣି?
ଭାଇ ଆସିଲେଣି। ତମେ ମନ୍ଦିର ସକାଳେ ଆସିଲନି, ତମ ପାଇଁ ମୁଁ ଗାଳି ବହୁତ ଶୁଣିଲି। ଢୋଳଉଛ ନା କଣ? ଜଲ୍ଦି ଉଠି ପଡ।
ଗୋଟେ ପାଣି ଫାଣି ଆଣିଲ ଟିକେ। ପାଣି।
ମାମାଲି, ଆରେ ସେ କୁଳାଙ୍ଗାରଟା ଉଠିଲା ନା ନାଇଁ? ଓହୋ, ଏ ଖରାକୁ ରହି ହବନି।
A plus b ର ହୋଲ ସ୍କୋୟାର ସୂତ୍ର is equal to a square plus 2ab plus b। ଭାଉଜ, a plus b ର ହୋଲ ସ୍କୋୟାର ସୂତ୍ରଟା କଣ କହିଲ?
ଓ, ଭାଉଜକୁ ପଚାରିଦେଲା। ଭାଉଜ ରମାଦେବୀର ଲେକ୍ଚର ଥିଲେ ତ, ଇଂଲିଶରେ ଭାଉଜ ଚୋବେଇ ପକଉଛି ଆଉ ତତେ ବୁଝଉଛି ମ। ହଇରେ ହଇରେ କୁଳାଙ୍ଗାର ଅପଦାର୍ଥ, ତୁ ଯଦି ଦିନ 10ଟା ଶୋଇବୁ, ଜୀବନରେ କରିବୁ କଣ?
ପଢୁଥିଲି।
ଆଁ? ପଢୁଥିଲୁ? ଓ, ନୋଟେ ପକଉଥିଲା, ପଢିକି ନୋଟେ ପକଉଥିଲା। କାନ କାନ ଛିଣ୍ଡେଇ ଦେବି କାନ। ତମେ ଚୁପ୍ କର। କେବଳ ତମରି ମୋ ପାଇଁ ଆଜି ଏ ଅବସ୍ଥା ତାର। କାଲିଠୁ ମୋ ସାଙ୍ଗେ କାମକୁ ଯିବ। ଆସ, ଖାଇବା ପଡିବ, ଆସ।
ପଢୁଥିଲି ବା।
ଜୀବନରେ କେବେ ସୁଧୁରିବନି, ଏମିତି ରହିଯିବ। ତମରି ସାଙ୍ଗର ପିଲା କେତେ କୁଆଡେ କଣ କଲେଣି, ହେଲେ ତମେ ଯୋଉଠି ଇଚ୍ଛା ସେଇ।
ଆଉ ମୁଁ ବା ଆଇଏଏସ୍ ଅଫିସର ହେବି, ପାଠ ପଢୁଛି ଜାଣିପାରୁନି।
ଆଇଏଏସ୍ ଅଫିସର?
ଆଉ?
ସିନା ଗୁଡଟା ହବ ହେଲା। ବସିଥା, ମୁଁ ଯାଉଛି।
ଭାଉଜ, ଶୁଣନା ଭାଉଜ।
ୟାରେ, ଏଇ ଟୋକା କଥା ବୁଝିବ ନା ଘର କଥା ବୁଝିବ ନା ସାଡେ କାମକୁ ଯିବି ବୁଝିବ, କୋଉ କଥା ବୁଝିବ କେ ଜାଣେ। ମାମାଲି, ଆରେ କୁଆଡେ ଗଲ? ଶୀଘ୍ର ଆସ, ମତେ ଖାଇବାକୁ ଦିଅ।
ଯାଉଛି ଯାଉଛି, ବ୍ୟସ୍ତ କାଇଁ ହଉଛ?
କଣ ସେ ଘର ଭିତରେ ସେମିତି ପଶି ରହିଥିବ? କେତେ ଥର ଡାକିଲେ ତମକୁ ଖାଇବାକୁ ଦବା ପାଇଁ? ବୁଝଉତା ଭାଉଜ ଦେହରେ ବସି ସେ ଘରେ ସେମିତି ବୁଝଉତା। କେଇ ଥର ଡାକିଲି ତମକୁ ଖାଇବାକୁ ଦବା ପାଇଁ? ଶୀଘ୍ର ଆଣ ଖାଇବାକୁ। କାମକୁ ଯିବି ତମେ ଜାଣିପାରୁନ? ଏତିକି ସାଧାରଣ ମୁଣ୍ଡରେ ବୁଦ୍ଧି ନାହିଁ। ପାଣି କାଇଁ? ଆଗେ ପାଣି ଦବା କଥା ନା ଆଗେ ଆଣି ଭାତ କଷାରେ ମୋ ଆଗରେ ଦେଇଦେବା କଥା? ଭାତ ଲୁଣ ପଡୁନି। ନେଇଯାଅ, ମୁଁ କାମ ଦେଇ ମୁଁ ଯାଉଛି। ଏ ଘରେ ଟିକେ ଶାନ୍ତି ନାହିଁ। ମଣିଷ କୋଉ ଭଳିଆ ଜନ୍ମ ହେଇଥିଲା କେଜାଣି।
ଆରେ, ଅଳ୍ପ ଦିଟା କଣ ଖାଇଦେଇକି ଯାଅ।
ହଉ, ତମେ ଛାଡ଼, ମୁଁ ଡେରି ହେଲାଣି। ତମେ ଯାଅ, ତମେ ଦିଅର ବସ ଯିବିନି, ଖାଅ।
ଟିକେ ଶୁଣ, ଖାଇଦେଇକି ଯାଅ ତ।
ପ୍ରେମ ମିଳିଗଲେ ଭାଗ୍ୟ, ନ ମିଳିଲେ ସ୍ୱର୍ଗ। ପ୍ରେମ। ଭାଉଜ, ଓ ଭାଉଜ, 50 ଟଙ୍କା ଦିଅ, ଯିବା ଛକକୁ ଆସିବା, କାମ ଅଛି। ଭାଉଜ, ଓ ଭାଉଜ।
ଯାଉଛି ଯାଉଛି।
ଆଉ 50 ଟଙ୍କା ଦଉନା, କାହିଁ ସେମିତି ହଉଛ? ଗୋଟା ଡାକିବାକୁ ପଡୁଛି ଏଥର।
କାଇଁ ଡାକୁଛ କୁହ? ତମରି ପାଇଁ ଭାଇ ଆଜି ସକାଳୁ ସକାଳୁ ଖାଇଲେଣି, କାମକୁ ପଳେଇଲେ। ତମେ କେବେ ସୁଧୁରିବ କେଜାଣି?
କାହିଁ ଭାଉଜ ସେମିତି ହଉଛ କହିଲ? ସକାଳଟାରୁ 50 ଟଙ୍କା ଦିଅ, ମୁଁ ଛକକୁ ଯିବି। ଭାଇ କଥା କାହିଁ ଶୁଣୁଛ? ତମେ ଦିନେ ଦେଖିବ, ମୁଁ ଏତେ ବଡ ହେଇଯିବି, ଏତେ ବଡ ହେଇଯିବି, ଏତେ ବଡ ହେଇଯିବି।
ଏତେ ବଡ ହଉନି ନା, ତମ ପାଇଁ ଛାତ ଭାଙ୍ଗିବାକୁ ପଡିବ ହେଲା।
ସବୁ କଥାରେ ଗୋଟେ ଥଟ୍ଟା ହେଲା। ଭାଇ ଯେମିତି ଗୋଟେ, ତମେ ଏଇଟା ସେମିତି। ଦିଅ, 50 ଟଙ୍କା ଦେଲେ ମୁଁ ଯାଏ। ସବୁ କଥାରେ ଥଟ୍ଟା କଲେ କେମିତି ହବ?
ହଉ, ଦଉଛି।
ହେଇ ନିଅ 100 ଟଙ୍କା।
100 ଟଙ୍କା? 50 ଟଙ୍କା ମାଗିଲେ 100 ଟଙ୍କା ଦଉଛୁ ଆଉ କଣ?
ପଇସା ନେଇକି ଭଲ କାମ ଲଗାଅ।
ହଁ, ମୁଁ ତ ଦେଶ ସେବା କରିବି ଆଉ ଭଲ କାମ, ସ୍ୱାମୀ ବିବେକାନନ୍ଦ ହେବି ମୁଁ।
ହଉ, ତମେ ଯାହା କରୁଛ କର, ମୋର କିଛି କହିବାର ନାହିଁ।
ଏ ଘରେ ତ ଯାହା କହିଲେ ଗୋଟେ ସବୁବେଳେ ଥଟ୍ଟା। ଭାଉଜ ଭାଉଜ ବଦଳେଇଲେଣି ଭାଇ କଥାରେ ପଡି, ସବୁ କଥାରେ ଥଟ୍ଟା, କିଛି ନାହିଁ ଗୋଟେ। ଛାଡ଼, ଏତେ ଟେନସନ କାହିଁ? ବିପି ଫିପି ବଢିଯିବ। ଦେଖିବା କଣ ଚାଲିଛି ଏଠି। ମୁଁ ଭାବୁଛି ବାହା ସାହା ହେଇସାରିଲା ପରେ ଗୋଟେ ବ୍ଲଗ ଚ୍ୟାନେଲ ଖୋଲିବି, ଆଉ ଗୋଟେ ବ୍ଲଗ କରିବି, ପଇସା ଆସିବ, ଖାଇ ପିଇ ଶୋଇବା, ଆଉ କିଛି କାମ ନାହିଁ।
ହ୍ୟାଲୋ ରାଜା, କୋଉଠି?
ଘରେ ଅଛି ବା।
ଆଉ ଟିକେ ଆସୁନୁ ଏଠିକି।
ନା ବି ଭାଇ, ସକାଳୁ ସକାଳୁ ଗୋଟେ ଗାଳି କରିସାରିଲାଣି ତ, ମୁଣ୍ଡ ଟେନସନ।
ହଉ, ଠିକ ଅଛି, ଆସେ ଏଇଠି ବୁଝିବା କଣ ହେଇଛି କଣ ନାହିଁ। ଆସ ଏଇଠିକି ଆ।
ହଉ ହଉ, ଆଉ ମାଲ ପାଣି ଟିକେ କର, ଯିବା ଆଉ।
ହଉ, ଆସ, ବ୍ୟବସ୍ଥା କରିବା, ଆସ।
ହଉ ହଉ ହଉ, ଯାଉଛି ଯାଉଛି ଯାଉଛି। ଯିବା, ଆସିବା।
କଣ ହେଇଛି କିରେ?
ଏ ସକାଳୁ ଗେଜେ ଗେଜେ ହଉଛନ୍ତି ଗୋଟା।
ସେ କିଛି ନାହିଁ, ଭାଇ ତ ଆଉ ନିଜ ଭାଇ ତ, ଆଉ କିଏ କଣ ପରଲୋକ କହିଛନ୍ତି?
ପର ଲୋକ ନୁହଁ, ସକାଳ 10ଟାରେ କାହିଁ ଉଠିଲୁ, 12ଟା ବେଳେ କାହିଁ ଉଠିଲୁ?
ଠିକ ଅଛି, ଆଉ କିଛି ନାହିଁ, ନିଜ ଭାଇ ତ କହିଛି, ଆଉ ନେ ଗୋଟେ ପ୍ୟାକ୍ ମାରିଦେ।
କଣ ତୁ ଦଉଛୁ ସବୁବେଳେ?
ନେ ମାରିଦେ, ଏଟା କିଛି ନାହିଁ, ମାରିଦେ, ମୁଣ୍ଡ ଟେନସନଟା ଫ୍ରି ହେଇଯିବ ହେଲା। ଆଉ କଣ ତୋ ଖବର କହ।
ବର୍ତ୍ତମାନ ମତେ ସବୁ ସ୍ୱର୍ଗ ସ୍ୱର୍ଗ ଦେଖାଯାଉଛି, ବୁଝିପାରୁଛୁ?
କଣ କଣ ପାଇଁ?
ମୁଁ ଟିକେ ଯିବି।
ହଁ।
ଭାବୁଛି ବାହାରକୁ ପଳେଇବି ହେଲା। ଇନକମ୍ କରି ସିଆଡ଼େ ରହିବି, ଘରକୁ ଆସିବାର ନାହିଁ ହେଲେ।
ହଉ, ଠିକ ଅଛି।
ଏଟା ରାହୁ କେତୁ ଭଳିଆ ସବୁବେଳେ ମୋ ସାଙ୍ଗରେ ଗେଜେ ଗେଜେ, ମାନେ କଣ?
ଏରେ ଭାଇ ସିଏ, ଏରେ ସେ ଭାଇ।
ଭାଇ?
ହଁ, ଆଉ କିଏ ପରଲୋକ କହିଛନ୍ତି? ସେ ନିଜ ଭାଇ।
ନିଜ ଭାଇ ଖାଲି ଗୋଟା ମାନେ ମାନେ ଚାକିରି ବାକିରି କିଛି ନାହିଁ ବୋଲି ଗୋଟା ରହିବା କଥା ହେଲା।
ହେଲା।
ଜମା ଇଚ୍ଛା ନାହିଁ ରହିବା ପାଇଁ ହେଲା।
ହଉ, କିଛି ଟେନସନ ନେ ନା, ମାର, ଟେକ୍ ପ୍ୟାକ୍ ଟେକ୍। ହଁ, ଚାଲ ଯିବା ଚାଲ। ଆଉ କଣ କହୁଛୁ? ଯାହା ହେଇଛି ଭାଇ ତ ଆଉ ନିଜ ଲୋକ ସିଏ, ନିଜ ଭାଇ।
ନିଜ ଭାଇ ସବୁବେଳେ ଗୋଟେ କହିଲେ କେମିତି ହବ?
ଆଉ ଚାଲ ଯିବା ଚାଲ। ଆଉ ତତେ ନିଶା ହେଇଗଲାଣି ରେ। ହଁ, ଚାଲ ଉଠ। ଆଉ ଉଠ, ଯିବା ଚାଲ, ଉଠ ଉଠ ଉଠ, ଚାଲ ଚାଲ ଚାଲ। ଘରେ ଦେଖିକି ଭାଇକି ପଚାରିକି ବୁଝେଇବି।
ନା ନା, ତୁ ଯିବୁନି ହେଲା।
ଯାହା ହେଇଛି ମୁଁ ଘରେ ଯାଇକି ଭାଇକି ବୁଝେଇଦେବି ହେଲା। ମୁଁ ଭାଇକି କହିବି ଏମିତି କାହିଁ କହୁଛନ୍ତି।
ତୁ ଯିବୁନୁ ହେଲା। ଏଇ ତୁ ଯିବୁ ମାନେ ଭାଇ ତତେ ବି ଛାଡିବେନି, ମାନେ ତତେ ବି କହିବେ, ବୁଝିପାରୁଛୁ?
ନା, ମୁଁ ଭଲ ଭାବେ ବୁଝେଇବି ଭାଇ।
ଭଲ କି କଣ, ତୁ ଯିବୁନି, ତତେ ଭାଇ ଦେଖ, ତତେ ଯେ ଅପମାନ କରିବ ଭାଇ ମୁଁ ସହିପାରିବିନି ହେଲା।
ନା, ଅପମାନ କଣ, ଭାଇ ତ ଆଉ।
ଭାଇ କଣ?
ହଁ, ଠିକ ଅଛି।
ଯାଉଛି।
ହଁ, ଯା। ହଁ, ତୁ ଯା।
ଯାଉଛି।
ହଁ, ଯା।
ଯାଉଛି ତୁ।
ଆରେ ଯାଇପାରିବୁ ନା ନେଇକି ଯିବି ଛାଡ଼ିବାକୁ?
ନା ନା, ପଳେଇ।
ବାବୁ, ମା, ଘରେ କିଏ ଅଛନ୍ତି?
କଣ ହେଲା କୁହ?
ମା, ବାବୁ କହିଥିଲେ ଧାନ ବସ୍ତା ନେଇଯିବା ପାଇଁ, ଧାନ କୁଟେଇବା ପାଇଁ କହିଥିଲେ। କୋଉଠି ଧାନ ବସ୍ତା ଅଛି କହିଲେ ମା? ପ୍ରଭୁ ଜଗନ୍ନାଥ।
ମା, ପାଣି ଗ୍ଲାସ ମିଳିବ କି ମା? ଓହୋ ପ୍ରଭୁ ଜଗନ୍ନାଥ। ଆଜ୍ଞା, ଦିଅନ୍ତୁ। ଓହୋ, ନିଅନ୍ତୁ ମା। ଆସୁଛି ମା। କୋଟି ପ୍ରଣାମ। ମାମାଲି, ମାମାଲି, ଆରେ କୁଆଡେ ଗଲ?
ଆସୁଛି, ଆସୁଛି।
ପାଣି ଗିଲାସ ଆଣିଲ। ଓ ମାମାଲି, ଆରେ କେତେ ସମୟ ଲଗାଉଛ? ପାଣି ଗିଲାସ ଆଣ।
ନଉଛି, ନଉଛି।
ଆଣ, ଆଣ, ଶୀଘ୍ର ଆଣ। ତଣ୍ଟି ଶୁଖିଗଲାଣି ବା, କେତେ ଜୋରେ ଖରା ହଉଛି। ବାବାରେ। ଓହୋ, ଟୋକା କୁଆଡେ ଗଲା କି?
ଓହୋ, ଆସୁ ଆସୁ ତାଙ୍କ ସହ ଲାଗିଗଲେଣି।
ମୁଁ କଣ ଭୂତ ତା ସହିତ ଲାଗିଯିବି? ସେ କେମିତି ଭଲ ପାଠ ପଢିବ, ଦି ପଇସା ଇନକମ୍ କରିବ, ଚାକିରି କରିବ, କେତେ ଖୁସି କଥା କହିଲ ତମେ ଟିକେ ମାମାଲି। ହଉ, ଆଚ୍ଛା, ପଇସାଟା କୋଉଠି ରଖିଲି? ହଁ, ଏଇ ନିଅ, ଏଇ 300 ଟଙ୍କାଟା ରଖିଥାଅ, ମୁଁ ଗୋଡ଼ ହାତ ଧୋଇକି ଆସୁଛି। ଓହୋ।
ମୋର ଭାରି ଇଚ୍ଛା।
ଛାଡ଼ିଦେଲ, ଛାଡ଼ିଦେଲ ଟିକେ।
ଟିକେ ଶୁଣିବ?
କଣ ହେଲା କହୁନା? ଓହୋ।
ମୁଁ କଣ କହୁଥିଲି କି?
ହଁ, କଣ ହେଲା କହୁନା? ସିଧା ସିଧା କୁହ କଣ କହିବା କଥା।
ତମେ ଯୋଉ ପଇସାଟା ଦେଇଛ, ମୁଁ ସେଥିରେ ଖଣ୍ଡେ ଶାଢୀ ଆଣିଥାନ୍ତି କି?
କଣ ହେଲା? ମୁଁ ଯୋଉ ପଇସା ଆଣିଛି, ମୁଁ ଯୋଉ ମାନେ ସେ 300 ଟଙ୍କା କଥା କହୁଛ? ଗୋଟିଏ ଚାପୁଡ଼ା ଦେବି, ତମର ଅଭ୍ୟାସ ଥଣ୍ଡା କରିଦେବି, ଜାଣିଛ? କାଲି ହଉଛି ରାକ୍ଷୀ ପୂର୍ଣ୍ଣିମା, ମୋ ଭଉଣୀ ଆସିବ ରାକ୍ଷୀ ବାନ୍ଧିବା ପାଇଁ। ତମେ ଏଥର କହୁଛ ତମ ଶାଢ଼ୀ ଆଣିବା ପାଇଁ? ତମର ଏତେ ସାହସ? ଏ କଥା ମୁଁ କେବେ ତମ ପାଟିରୁ ନ ଶୁଣେ, କେବେ ବି। କାଲି ଏତେ ବଡ଼ ଦିନରେ 300 ଟଙ୍କା ଆଣିଛି କେତେ କଷ୍ଟ କରିକି, ତମେ ଏଥିରେ କହୁଛ ତମ ଶାଢ଼ୀ ଆଣିବ? ଆଉ କେବେ ବି ତମ କଥା ମୁଁ ଶୁଣି ନପାରେ।
ଆରେ ଯାଉଛି, ଯାଉଛି। ଆରେ ମୀରା, ତମେ ଆସିଛ? ଇରେ ପରିମା, ଆସ ଆସ ଆସ। ହଇଲା ଏଇ ସେଇଠି ଶୁଭୁଛି?
ହଁ, ଯାଉଛି ଯାଉଛି।
କିଏ ଆସିଛନ୍ତି ଦେଖିବା, ଆସ।
କିଏ ଆସିଛି? ତମେ ଏତେ ଖୁସିରେ ମତେ ଡାକୁଛ?
ମାଇଁ କତେ ଯା, ଯିବୁ ମାଇଁ କତିକି ପରି।
ପରିମା ଆସୁନାହାନ୍ତି।
ଆରେ ମୀରା, ହଁ, କୋଟି ପରିମା ହେବ। ଆରେ ତୁ ଆସିଛୁ, ସବୁ ଭଲ ତ? ଆଉ କିଏ ତୋ ସାଙ୍ଗରେ କିଏ ଆସିଛି? କଣ ହେଇଛି ମା, ତୁ ମନ ଦୁଃଖ କରୁଛୁ? ସମସ୍ତଙ୍କ କଥାକୁ ତ କାଟି ଦେଇ ତୁ ଗଲୁ। ହଉ, ଯା ହେଇଛି ହେଇଛି, ଛାଡ଼ ସେ କଥା ଛାଡ଼। ହଉ, ଝିଅଟାକୁ ନେଇକି ଆସ ତା ଠିକ ଆଗରୁ।
ମାର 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 ମାର, ଏ ରହ, ରହ।
ବା।
ମାରଦା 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 ମାରଦା, ଏ ରହ ରହ, ମାର ମାର ମାର।
ହେ କୋଉଠି ବସିଗଲା ବସିକି ଉଳା, କୌଣସି କାମରେ ତ ହେଇପାରିଲୁନି। କହିଲା ମାରେ ମାରେ ମାରେ, ଫ୍ରି ଫାୟାର ଖେଳି ପକେଇଲା। ଆ ମା, ଭିତରକୁ ଆସ, ପଶିଯା ପଶିଯା ସେ ମୋବାଇଲ ଭିତରେ। ଛି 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 ଛି, କୋଉ କୂଳକୁ ତୁ ହେଲୁନୁ। ଓ ଭକ୍ତି ଉଛୁଳି ପଡୁଛି ଆଉ ଉଛୁଳି ପଡୁଛି ଭକ୍ତି।
ଜମା ହଉନି।
ତୁ ତା କଥା ମାନ ଧରନା।
କଣ ଭାଇ, ତା ଉପରୁ ଚିଡନି, ସେ ଛାଁ ଚେଞ୍ଜ।
ଚିଡିବିନି? ମୁଁ ଚିଡିବିନି ତା ଉପରୁ? ତୁ କହୁଛୁ ଯୋଉ କଥା।
ଛାଁ ବଦଳିଯିବ।
ଛା ବଦଳିଯିବ? ସେ କେବେ ବି ବଦଳି ପାରିବନି, କେବେ ବି ବଦଳି ପାରିବନି। ସେ ସବୁବେଳେ ମୋବାଇଲଟା ବସିକି ଖେଞ୍ଚିଲା, ହେଇ ମାଇଲା, ହେଇ ଧଇଲା। ହଉ, ତୁ ବସିଲୁ, ଏତେ ଦୂରରୁ ଆସିଛୁ, ବ ବ, ଏଠି ବ, ଏଠି ବସ।
ବ।
ହଉ, ମୁଁ ତୁ ବସ୍ତା, ମୁଁ ମୋ ଭାଉଜକୁ କହେ ତୋ ପାଇଁ ପାଣି ଗିଲାସେ ଆଉ କିଛି ଜଳଖିଆ ପତ୍ର ନେଇକି ଆସିବ, ଏତେ ବାଟରୁ ଆସିଛୁ। ହଁ, ମୁଁ ଆସିଲି। ହଁ।
ମାର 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 ମାର।
ଏ ପୁଣି ଖେଳୁଛ।
ଭାଇ, ଭାଇ, ଭାଇ।
ସେଇଥିପାଇଁ ଭାଇ ତତେ ଗାଳି କରୁଛନ୍ତି।
ରହ, ତୁ ପାଟି କରନା।
ଜମା ବଦଳେ
ର ର ର ର ର ର। ସବୁବେଳେ କିଛି କାମ ନାହିଁ ର ର।
ଭାଇ, ତୁ ପାଠ ସାଠ ପଢୁନୁ, କିଛି କରୁନୁ, ଖାଲି ମୋବାଇଲ ହେବେ।
ତୁ ର, ପାଟି କରନା। ପାଟି
ସେ ବଲିଂ ନ କଲେ ତୁ ଏ ବସିକି ଖେଳୁ।
ତୁ ଯା।
ସେ ଭାଇ ଆସିବେ, ଗାଳି କରିବେ।
ତୁ ଯା।
ଖେଳ ନା।
ର ର ର ମାତ୍ର।
ଏ ପିଲା ଜମା ସୁଧୁରନ୍ତି, ସେଇଥିପାଇଁ ଗାଳି କରୁଛନ୍ତି ସବୁବେଳେ ଆଉ।
କାହିଁ ସେମିତି ହଉଛି କହିଲୁ? ଏତେ ଦୂର ଆଇଛୁ, ଟିକେ ଲେମ୍ବୁ ଫେମ୍ବୁ ପାଣି ପିଇକି ଶୋ ଏଠି, ହେଲା।
ଲେମ୍ବୁ ପାଣି ପିଇ ଶୋଇବି?
ହଁ।
କାଇଁ, ତୁ ଖାଲି ଫ୍ରି ଫାୟାର ଖେଳିବୁ?
ହଁ, ମୁଁ ଫ୍ରି ଫାୟାର ଖେଳିବି। ତୁ କଣ ଖବର କହ? ତୁ ଏତେ ଦୂର ଆଇଲୁ, ଏଟା କିଛି ଆଣିବାର ନାହିଁ, କିଛି ନାହିଁ ଗୋଟା।
ମତେ ପଇସା ପଠେଇଲେ ମୁଁ ନେଇକି ଆସିଥାନ୍ତି।
ତୁ ଆସିବୁ, ମୁଁ ତୋତେ ପଇସା ତୁ ଆସିଥିଲୁ କାହିଁ କହିଲୁ ମତେ?
ନା, ମୁଁ କୋଉଠୁ ଆଣିବି? ତ ମୁଁ ତାହେଲେ ଯାଉଛି, ପଳେଇ ଆଉ ପଳେଇ।
ନା ନା ନା, ଯା, ଏଇନା ଯା ନା, ହେଲା। ପଳେଇ, ମୋ ଭାଇ ନା କଣ କହିଲା, ପଳେଇଗଲା।
ହଉ, ତୁ ଟିକେ ଚେଞ୍ଜ ହ, ପାଠ ସାଠ ପଢେ। ଆରେ ଭାଇ, ତମେ ଏକଲା ଅଛ, ରାଜା?
ସେ କୁଳାଙ୍ଗାରଟା ସେ ଘରେ ଥିବ, ଆଉ କୁଆଡେ ଯିବ?
ମୁଁ ଡାକି
ସେ ବସିକି ମୋବାଇଲ ଖେଞ୍ଚୁଥିବ, ଆଉ ତା କାମ କଣ?
ମୁଁ ଡାକି ଆଣେ, ତୁମେ ଏଠି ବସିଥାଅ।
ହଉ ହଉ, ଯା ଯା ଯା, ଡାକି ଆଣେ।
ଆରେ ରାଜା, ଆସୁନୁ। ତା ରାକ୍ଷୀ ବାନ୍ଧି ଲେଟ୍ ହଉଛି, ବାନ୍ଧି ମୁଁ ଘରକୁ ପଳେଇବି, ଚାଲ।
ଭାଇ ଅଛି? ହଁ।
ହଁ।
ଭାଇର ବାନ୍ଧୁ ନା ଆଗ, ତାପରେ ବାନ୍ଧିବି।
ନା ସାଙ୍ଗ ହେଇକି ଦି ଭାଇ ବାନ୍ଧିବ ନା।
ଓ ବାବୁ ଘର ଛୁଆଟା ତ, ତତେ କଣ ଡାକିବା ପାଇଁ ପଡିବ? ଆଜି କଣ ଜାଣିନୁ? କୁଳାଙ୍ଗାରଟେ।
ଆରେ ତୁ ବସିବୁ କୋଉଥିରେ? ମୁଁ ଚେୟାର ନେଇକି ଆସେ, ତୁ ବସିବୁ, ହେଲା। ଭାଇ ଅନା, ମୁଁ ଚେୟାର ନେଇକି ଆସୁଛି।
ବାବା।
ବସ।
ମୁଁ ତାକୁ କେମିତି କରିଦେଇଛୁ, ଯେମିତି 160 ଖାଇଯାଇଛି। ଥାଉ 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 ମା, ଥାଉ।
ଅନଉଛି ତ, ମୋବାଇଲ ଅନଉଛି।
ସିଏ କୁଳାଙ୍ଗାରଟାକୁ ଲଗେଇଦେ। ପାଠ ସାଠ ତ ନାହିଁ।
ହାତ ଦେଖା।
ସବୁବେଳେ ତ ସେଇ ମୋବାଇଲ ଆଉ ମୋବାଇଲ। ହଁ ହଁ ହଁ, ଖାଇବାକୁ ପାଉନି, ଆଉ କି ପାଟିରେ ମାରିବ ଦେଖୁନ।
ଦଉନୁ ରାକ୍ଷୀ ପାଉଣା।
ତୁ ଗୋଟେ କାମ କର ହେଲା, ବାକି ଖାତାରେ ପକେଇଦେ, ପରେ ଦେଇଦେବି ଆଉ।
ଓ, ପରେ ଦେଇଦବ। ଟାଟା କମ୍ପାନୀ ମ୍ୟାନେଜର ଅଛି ତ।
ହଁ ଭାଇ, ସେ ନ ଦଉ, ସେ ଛୋଟ ପିଲାଟା, ସେ ବି ନ ଦଉ, ସେ ଚାକିରି କଲେ ଦବ।
ପରେ ଦେଇଦବ। ଛୋଟ ପିଲାଟା। ତୁ ଜାଣିନୁ ମା, ତୁ ଜାଣିନୁ ଆ କଥା ଜାଣିନୁ ବୋଲି କହିଛୁ। ସବୁଦିନ ସେ ମୋବାଇଲଟା ବସିକି ଖେଞ୍ଚିବ, ପାଠ ସାଠର ନାଁ ଗନ୍ଧ ନାହିଁ, କିଛି ନାହିଁ।
କଥା ତାକୁ ଏତେ ବଡ ଦିନରେ ଗାଳି କରନି, ସେଟା ନ ଦଉ।
ବୁଝିଲୁ ମା, ଏ କୁଳାଙ୍ଗାରଟା ମାଗିଲୁ।
ହୁଁ।
ମତେ କଣ କିଛି ମାଗିବୁନି? ଆରେ ମା, ମୁଣ୍ଡ କାହିଁ ତଳକୁ କରିଥିଲୁ? ହଉ, ତୁ ଥା, ଘରେ ଥା, ମୁଁ ଆସୁଛି।
ଆରେ ଭାଇ, କୁଆଡେ ବାହାରିଲଣି? କୁଆଡେ ଯାଉଛନ୍ତି?
ଆରେ ମୁଁ ଟିକେ କାମ ଅଛି, ମୁଁ ଟିକେ ଆସୁଛି ବଜାରରୁ। ତୁ ଥା, ଘରେ ଥା।
ହଉ।
ଶାଢ଼ୀ ଅଛି କି? ବଢ଼ିଆ ହେଇଛି। ଏ କେତେ ଟଙ୍କା ଆସିବ? 550 ଟଙ୍କା। ପ୍ୟାକ୍ କରିଦିଅ।
ପଇସା।
ସେଟା ପଇସାଟା ଘରେ ଛାଡ଼ିଦେଲି। ଶାଢ଼ୀଟା ମନକୁ ଯାଇଥିଲା ଆଜ୍ଞା, ପଇସାଟା ବୋଧେ ଘରେ ଛାଡ଼ି ଦେଇ ଯାଇଥିଲି, ଆର ପକେଟରେ ରହିଗଲା। ପଇସା ଦେଖିଲାକୁ ନାହିଁ। ଏଇଟା ଏଇ ଶାଢ଼ୀଟା ମନକୁ ଯାଇଛି, ଏଇ ଶାଢ଼ୀଟା ଦେଇଥାନ୍ତୁ, ମୁଁ ଆସିଲେ ଆପଣଙ୍କୁ ପଇସାଟା ଦେବି ଆଉ ଘରୁ ଆସିଲେ।
ଆପଣଙ୍କୁ ଚିହ୍ନିନି, କେମିତି ଦେବି ବାକି?
ବାକି ଦେଇଦେବି।
ଦେଇ ହବନି।
ଭାରି ଶାଢ଼ୀଟା ମନକୁ ଯାଇଥିଲା, ମୋ ଭଉଣୀକୁ ଭଲ ଲାଗିବ ଭାରି।
ଭଲ ଲାଗିବ ଯେ, କିନ୍ତୁ ଦେଇ ହବନି, ଯେହେତୁ ଆପଣଙ୍କୁ ଚିହ୍ନିନି ତ ଜାଣିନି, ଆପଣଙ୍କୁ କେବେ ଦେଖିନି, ଦେଇ ହବନି।
ଏତିକି ଟିକେ ସାହାଯ୍ୟ କରନ୍ତୁ, ମୁଁ ଆସିଲେ ଦେବି ଆପଣଙ୍କୁ। ମୁଁ ଆପଣଙ୍କୁ ପଇସା ଦେଇଦେବି ଆଜ୍ଞା, ମୁଁ ଟଲି ଟାଣୁଛି, ଗରିବ ଲୋକ ଆଜ୍ଞା, ଏତିକି ଟିକେ ସାହାଯ୍ୟ କରନ୍ତୁ।
ଦେଇଦେବି ଜାଣିଛି ଯେ, କିନ୍ତୁ ଆପଣଙ୍କୁ ଚିହ୍ନିନି ଭାଇ, ଟୋଟାଲ ଦେଖିନି, ଆଉ କେମିତି ଇଏ ଦେବି?
ଆମ ଘର ଏଇ ପାଖରେ। ଆଉ ଦିଅନ୍ତୁ, ଶାଢ଼ୀଟା ଭାରି ପସନ୍ଦ ହେଇଛି।
ଦେଇ ହବନି।
ହଉ ତାହେଲେ ରଖନ୍ତୁ, ଆଉ ପଇସାଟା ଥରେ ନେଇକି ଆସିଲେ ଏ ଶାଢ଼ୀଟା ନେଇକି ଆସିଲେ। ଆଉ ଏଇ ଶାଢ଼ୀଟା କାହାକୁ ଦେଇନଥିବେ?
ନାଇଁ, ରଖିଦେବି ଆପଣଙ୍କୁ।
ହଁ, ମୁଁ ମୋ ଭଉଣୀ ପିନ୍ଧିବ, ଭାରି ଭଲ ହେଇଛି, ସୁନ୍ଦର ହେଇଛି ଶାଢ଼ୀଟା, ମୋର ବି ପସନ୍ଦ ହେଇଛି ଭାଇ।
ତମର କଣ ହେଇଗଲା?
ଭାଇ।
ତୁ ପାଠ ପଢି ଚାକିରି କରି ତାଙ୍କୁ ଇଏ କର, ଆଉ ତୁ ଚଗଲା ହନା, ମଦ ଫଦ ପିଇନା, ବୁଝିପାରୁଛୁ ତ?
ଭାଇ, କଥା ହବ ଭାଇ।
ହଁ, ମୁଣ୍ଡରେ ସବୁ ପୁରା। ଯେ ଚଳେଇବା ଲୋକ ତ ସେ ଅଚଳ ହେଇକି ବସିଲା, ତୁ ଯଦି ଏମିତି ବୁଲିବୁ ଘର କିଏ ଚଳେଇବ? ହଁ। ଆରେ ତୁ ଭାଉଜ କୁଆଡେ ଗଲା? ଆସ ବା, ଦେଖିବ କିଏ ଆସିଛି।
ଛୁଇଁନି ମତେ, ତମ ମୁହଁ ଦେଖିବାକୁ ଚାହେଁନି, ପଳା ଏଠୁ।
ଭାଇ, ତମ ଜୀବନରେ ଯାହା ଚାହୁଁଥିଲ ମୁଁ ଆଜି ସେୟା ହେଇଛି। ହେଲେ ଜୀବନରେ ମତେ ଭଲ ପାଇବା ଯେ ଶିଖେଇଥିଲା, ସେ ମତେ ଆଜି ଭୁଲ ବୁଝିଛି ଭାଇ। ମୁଁ ଜାଣିଛି ମୁଁ ଜୀବନରେ ଅଜାଣତରେ ଛୋଟ ବଡ଼ ଭୁଲ କରିଦେଇଛି ଭାଇ, ତାହେଲେ କଣ ମୋର କ୍ଷମା ନାହିଁ? ହଉ, ଯଦି ମୁଁ ରହିଲେ ଭାଇ ଭାଉଜ ମନ ଦୁଃଖ ହଉଛି ନା, ମୁଁ ଚାଲିଯିବି ଭାଇ, ଚାଲିଯିବି। ବାସ୍ ବାସ୍, ଗୋଟେ କାମ ବାକି ଅଛି ଭାଇ, ଗୋଟେ ମିନିଟ୍। ବାସ୍, ଏ ଗୋଟିଏ କାମ ରହିଯାଇଥିଲା ଭାଇ। ସେଦିନର ଏଇ ଛୋଟ ଘଟଣା ପାଇଁ ତମର ଆଜି ଏଇ ଅବସ୍ଥା। ଏଇଠି ନିଅ। ଆଉ କହିବାକୁ ପଡ଼ିବନି କି ରାକ୍ଷୀ ପାଉଣା ଅଧା ରହିଗଲା ବୋଲି। ମୁଁ ଆସୁଛି।
ରେ ରାଜା, କୁଆଡେ ଯାଉଛୁ? ଘରକୁ ଆ ରାଜା।
ରାଜା, ରାଜା, ରାଜା।
ଭାଇ,
ଆରେ ଭାଇ, ତମ କଣ ହେଲା?
ତମେ କେମିତି ପଡିଗଲ?
ମୋ ଭାଇ କଥା କହୁଛନ୍ତି। ନିଅ ଭାଇ, ତମ ଭଉଣୀର ରାକ୍ଷୀ ପାଉଣା।
ମୋ ଭଉଣୀ ତ ଶାଢ଼ୀ ଆଣିଛି, ମୋ ଭଉଣୀ ଶାଢ଼ୀ ଆଣିଛି। ମୋ ଭାଇ, ମୋ ଭାଇ, ମୋ ଭଉଣୀ ଶାଢ଼ୀ ଆଣିଛି।
ଭଲ ହେଇଯାଇଛି?
ହଁ।
ଭାଇ,
ତମେ କଥା କହିପାରୁଛ?
ହଁ।
ଭଗବାନ, ତମେ ତାକୁ ଭଲ କରିଦେଇଛ।
ମୁଁ ଭଲ ହେଇଯାଇଛି, ମୁଁ ଭଲ ହେଇଯାଇଛି, ମୁଁ ଭଲ ହେଇଯାଇଛି। ଏ ଦାଦା, ଦାଦା, ମୁଁ ଭଲ ହେଇଯାଇଛି ଦାଦା।
ଭାଇ,
ଦାଦା, ମୁଁ ଭଲ ହେଇଯାଇଛି। ମାମା, ମାମା, ମୁଁ ଭଲ ହେଇଯାଇଛି, ମୁଁ ଭଲ ହେଇଯାଇଛି।
ହଁ, ତମେ ଭଲ ହେଇଯାଇଛ।
ଏ, ମୀରା, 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 ମୋ ପାଟି ପିଟି ଯାଇଛି ମୀରା।
ହଁ ଭାଇ।
ମୀରା, ମୀରା, ମୀରା,